ଯାଜପୁର ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ସୋଲରଠାରେ ମା ମଙ୍ଗଳାଙ୍କ ପୀଠରେ ମା ମଙ୍ଗଳା ରାଜଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ କମିଟିର ସଭାପତି ହେଉଛନ୍ତି ବିପିନ ପହରାଜ। ସୋଲର ରାଜଦୋଳ ମେଳଣ ମହୋତ୍ସବ କମିଟିର ସଦସ୍ୟ ମାନସ ରାଉତରାୟ ଓ ସୋଲର ଗ୍ରାମବାସୀମାନଙ୍କ ସହଯୋଗରେ ଏହି ରାଜଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ସେ ବିଷୟରେ କହିବି କ'ଣ, ମୋ ଜେଜ ବାପାଙ୍କ ଆମ ସମୟରୁ ଏ ଆମ ରାଜଦୋଳନ ପାଳିତ ହେଇ ଆସୁଛି। ପାଖାପାଖି ବିଭିନ୍ନ ଗ୍ରାମରୁ ପାଖାପାଖି 28ଟି ଯେଉଁ ଆମର ବିମାନ ଆସୁଛନ୍ତି।
ସ୍ଥାନପତି ଭାବରେ କେଉଁ ବିମାନ ଆସନ ଗ୍ରହଣ କରିଛନ୍ତି?
ପହରା ସାହି ଅଛି ଆମର।
ମୁଖ୍ୟ ଆକର୍ଷଣ କେଉଁ ବିମାନ ଅଛି?
ଆମର ଆସୁଛି ଲୋକସରାୟ, ଯେଉଁ ମହାଦେବ ମନ୍ଦିର କମିଟି ତରଫରୁ ଯେଉଁ ଆସୁଛି, ସେଇଟା ଆମର ମୁଖ୍ୟ ଆକର୍ଷଣ। ଜନସମାଗମ କ'ଣ କହିବେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି ପ୍ରତିବର୍ଷ। ବିଭିନ୍ନ ଜାଗାରୁ ଲୋକ ଆସି ତାଙ୍କର ଦୋଳ, ଯେଉଁ ଆମର କ'ଣ କହିଲେ ମେଲଣ ପାଇଁ ଆମର ବିଭିନ୍ନ ପ୍ରକାର ଜିନିଷପତ୍ର ବିକ୍ରି କରୁଛନ୍ତି। ତା
ନୂତନ ମନ୍ଦିର ମା ମଙ୍ଗଳା ପୀଠରେ ଆଜକୁ 40-50 ବର୍ଷ ଧରି ଦୋଳ ମହୋତ୍ସବ ପାଳନ କରାଯାଉଛି। ଏଥିରେ ବିଭିନ୍ନ ମୌଜାର ଲୋକମାନେ ଏକତ୍ରିତ ହୋଇ ତାଙ୍କର ଦୋଳ ଠାକୁରଙ୍କୁ ଧରି ଦୋଳ ମଣ୍ଡପରେ ବିମାନମାନ ଆଣି ସୁସଜ୍ଜିତ ଭାବରେ ଉକ୍ତ ଦିନ ତ୍ରୟୋଦଶୀ ତିଥିରେ ଆମ ମା ମଙ୍ଗଳା ପୀଠରେ ଦୋଳ ଯାତ୍ରା କରୁଛନ୍ତି। ଏହା
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।